ଯାଜପୁର ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତଳିକା ଦାହା। ରାଜ୍ୟରେ ହେଉଥିବା ବ୍ୟାପକ ଦୁର୍ନୀତି ପ୍ରତିବାଦରେ ଆଜି ଯାଜପୁରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତଳିକା ଦାହା କରାଯାଇଛି। ଯୁବମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି ଯେ ନିକଟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କାର୍ଯ୍ୟାଳୟରେ କାର୍ଯ୍ୟରତ କିରାନୀଙ୍କ ନିକଟରୁ କୋଟି କୋଟି ଆୟବହିର୍ଭୂତ ସମ୍ପତ୍ତି ଜବତ ହେବା ପରେ କିଭଳି ସେଠାରେ ଦୁର୍ନୀତି ଚାଲିଛି ତାହା ପ୍ରମାଣିତ ହୋଇଯାଇଛି। କେବଳ ସେହି କାର୍ଯ୍ୟାଳୟ ନୁହେଁ, ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏଭଳି ଦୁର୍ନୀତି ହେଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଯୁବ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ପ୍ରଥମେ ଯୁବ ମୋର୍ଚ୍ଚାର ସମର୍ଥକମାନେ କିଆନାଳି ଛକଠାରୁ ଏକ ଶୋଭାଯାତ୍ରା ଗାନ୍ଧୀ ଛକ ପର୍ଯ୍ୟନ୍ତ ଆସି ସେଠାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତଳିକା ଦାହା କରିଥିଲେ।
କେନ୍ଦ୍ର ସରକାର।
ଯାଜପୁରରୁ କାହ୍ନୁ ମଲ୍ଲିକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍। ନବଗ୍ରହ ଜ୍ୟୋତିଷ ବାସ୍ତୁ ଆୟୁର୍ବେଦିକ ସଂସ୍ଥାନ ପ୍ରତ୍ୟେକ ସୋମବାର ବିନା ମୂଲ୍ୟରେ ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ହୁଏ। ଯୋଗାଯୋଗ କରନ୍ତୁ ଧର୍ମଶାଳା, ଯାଜପୁର, ମୋବାଇଲ ନମ୍ବର 9439159052।